ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହିଁଛୁ ଆପଣଙ୍କ ସମସ୍ୟା ସମାଧାନ ହେଉ, ଆପଣ ହସନ୍ତୁ, ଆପଣ ଖୁସିରେ ରୁହନ୍ତୁ। ସେଥିପାଇଁ ତ ଆମର ଉଦ୍ୟମ ଅହରହ, ସେଥିରେ ଆମେ ମଧ୍ୟ କିଛିଟା ସଫଳ ହେଉ। ଏଇ ଯେମିତି ମାମିଙ୍କ କଥା। ସେବେ ଦୁଃଖରେ ଭାଙ୍ଗି ପଡ଼ିଥିବା ମାମିଙ୍କ ମୁହଁରେ ଏବେ ହସ ଫୁଟିଛି। ନିଜକୁ ଏକୁଟିଆ ଭାବି ଗୁମୁରି ଗୁମୁରି କାନ୍ଦୁଥିବା ମାମିଙ୍କ ପାଖରେ ପହଞ୍ଚିଛି ସରକାରୀ ବ୍ୟବସ୍ଥା। ଆମ ପ୍ରୟାସ ଆପଣଙ୍କ ଖୁସିରେ ମାମିଙ୍କ ଖୁସି ସହ ଆଜିର ଏପିସୋଡରେ ରହିଛି ଅନ୍ୟ ଦୁଇଟି ଦୁଃଖ କାହାଣୀ। ସେ କାହାଣୀକୁ ଦେଖିବା ଆଉ ଦୁଃଖ ଦୂର ପାଇଁ ପ୍ରୟାସ କରିବା। ରୋଗରେ ରୋଗରେ ସେ ବଞ୍ଚୁଛନ୍ତି। ବୟସ ତ ହେଲାଣି, ରୋଗ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଯନ୍ତ୍ରଣା ଦେଉଛି। କିନ୍ତୁ ସବୁଠୁ ଅଧିକ ଯନ୍ତ୍ରଣା ଦେଉଛି ପୁଅର କଷ୍ଟ। ଯେଉଁ ପୁଅ ପ୍ରତି କ୍ଷଣ କଷ୍ଟ ପାଉଛି, ସେଇ ପୁଅ ହିଁ ମାର ସେବା କରୁଛି। କିନ୍ତୁ ବିଚରା ମା କିଛି କରିପାରୁନି, କାରଣ ସେ ଉପାୟହୀନ।
ଏ ଘରେ ମା ପୁଅ ଦିହେଁ ରହୁଛନ୍ତି। 88 ବର୍ଷିଆ ମା ଅନେକ ରୋଗରେ ଆକ୍ରାନ୍ତ, ସେଥିପାଇଁ ପୁଅ ଲାଗିଛନ୍ତି ସେବାରେ। ସିଏ ହିଁ ତ ଏବେ ଏକା ମାର ସାହା ଭରସା। ସବୁ କାମ ସେ ହିଁ କରୁଛନ୍ତି, ରାନ୍ଧିବାଢ଼ି ଖୁଆଇବାଠୁ ନେଇ ଝାଡ଼ା ପରିସ୍ରା ସବୁକିଛି। ହେଲେ ସବୁ କରୁଥିବା ମଣିଷଟା ବି ଖୁବ୍ ଭଲ ଅଛି ଯେ, ସିଏ ବି ତ ରୋଗାକ୍ରାନ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଦ୍ୱିତୀୟ ସହ ଗାଁର 53 ବର୍ଷୀୟ ଅଶୋକ କୁମାର ପତି କିଡନୀ ରୋଗରେ ସେ ଆକ୍ରାନ୍ତ। ନିଜେ ଭଲରେ ଚଲାବୁଲା କରିବା ମଧ୍ୟ କଷ୍ଟ, କିନ୍ତୁ ପାଖରେ କେହି ନଥିବାରୁ ମାଙ୍କ ସେବା ସେ କରୁଛନ୍ତି।
ହାତ ଗୋଡ଼ ତ ଚଳୁନି, ପାଇପିଟା ନାଗିଛି, ପରିସ୍ରା ଯାଉଛି, ଧରି ନେଲେ ଯାଉଛି, ଧରି ନେଲେ ଯାଉଛି, ଗାଧଉଛି। ଆଉ କ'ଣ ଆଉ ଦେଖ, ଓହ୍ଲେଇକି ଯାଇ ବି ପାରୁନି। ଏଠୁ ପଇଲି, ହାତ ଭାଙ୍ଗିଗଲା, ହାତ ଫୁଲୁଛି, ଗୋଡ଼ ଫୁଲିଲା, ଖାଇପାରିଲାନି, ପିଇ ପାରିଲାନି, ସେ କେଉଁ କାହାରେ କଥା ହେଲାନି। ମୁଁ ସେ ପୁଅମାନଙ୍କ ପାଖରେ ଥିଲି, ଏ ପୁଅ ଏଇଠି ଏକୁଟିଆ ଥିଲା। ମୋତେ କିଏ ସାହାଯ୍ୟ କରୁଛି? କିଏ ମୋତେ ଆଉ ପଚାରୁନାହାନ୍ତି। 2 ମାସିଆ ପାଳି ଗଲେ, ପାଳି ସରିଗଲେ ସେ ମଝିଆ ପୁଅ ଆଣି ଛାଡ଼ି ଦେଇଗଲା।
ଏଇ ଫନି ବାତ୍ୟା ପରେ ଧୀରେ ଧୀରେ ପ୍ରେସର ହେଲା, ଗୋଡ଼ ଫୁଲିଗଲା ଆଉ ମୁହଁ କାନ ଫୁଲିଗଲା, ବଡ଼ିରେ ପାଣି ଜମିଗଲା। 95% already damage, end stage of kidney. Doctor declare କରିଦେଇଛି ଏଣ୍ଡ ଷ୍ଟେଜ୍ ଅଫ୍ କିଡ଼ନୀ, ଆଉ any moment you can get death. ଖାଲି ଡାଇଲିସିସ୍ରେ ଜଷ୍ଟ ଟିକେ ବଞ୍ଚୁଛି, କୌଣସି ମୁହୂର୍ତ୍ତରେ ବି ହେଇପାରେ, କିଛି ବି ହେଇପାରେ, ସେଥିପାଇଁ କିଛି ଗ୍ୟାରେଣ୍ଟି ନାହିଁ। ଖାଲି ଟ୍ରାନ୍ସପ୍ଲାଣ୍ଟଟା ହିଁ ଲାଷ୍ଟ ହୋପ୍, ଆଉ ତା ଛଡ଼ା କିଛି ନାହିଁ। ଏଇଆ ଆଶା କରିବା ସରକାରଙ୍କଠୁ, ହଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, କିଛି ଆର୍ଥିକ ସାହାଯ୍ୟ, ଆଉ ବଞ୍ଚିବା ଲିଭଲିହୁଡ଼ ଦରକାର ନା, ମୋର ତ ନାହିଁ, ମୁଁ ବଞ୍ଚିବି କେମିତି?
ଚମ ଧୁଡ଼ୁ ଧୁଡ଼ୁ ଏ ବୟସ୍କା ମା ଅନ୍ତରରେ ଅନେକ ବେଦନା, ଅନେକ ଯନ୍ତ୍ରଣା ଛାତିକୁ ରୁନ୍ଧି ଦେଉଛି। ଜୀବନରେ ଅନେକ ସୁନ୍ଦର ମୁହୂର୍ତ୍ତ ବିତାଇଥିବା ଏ ମଣିଷ ଯେ ଦିନେ ଏ ବେଳକୁ ଭେଟିବ କିଏ ଜାଣିଥିଲା। ସ୍ୱାମୀଙ୍କ ପେନ୍ସନ୍ ମିଳୁଛି, ଚଳୁଛନ୍ତି, କିନ୍ତୁ ମେଡ଼ିସିନ ଖର୍ଚ୍ଚ ବଳି ପଡ଼ୁଛି। ଅନ୍ୟ ପିଲାମାନେ କୁଆଡ଼େ ବଡ଼ ବଡ଼ ଚାକିରି କରିଥିଲେ, ହେଲେ ସେମାନେ ସେମାନଙ୍କ ବାଟରେ। ଅବିବାହିତ ସାନ ପୁଅ ସେବା କରୁଛି, କିନ୍ତୁ ତାକୁ ତ ରୋଗ ମାଡ଼ି ବସିଛି। ତେଣୁ ସାୟାହ୍ନରେ ସନ୍ତୁଳି ହେଉଛନ୍ତି ସ୍ୱର୍ଣ୍ଣଲତା।
ମାଆଙ୍କର 5000 ଟଙ୍କାର ମେଡ଼ିସିନ ଦରକାର ହେଉଛି ଏବଂ ପୁଅର ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଛି ଏବଂ 90% କିଡ଼ନୀ ଫେଲ୍ ହେଇଛି ବୋଲି ଡାକ୍ତର କହିସାରିଲେଣି ଏବଂ କେତେବେଳେ କ'ଣ ହେବ କହି ହେଉନି ଏବଂ 12,000 ଟଙ୍କାର ମେଡ଼ିସିନ ସେ ଭାଇନା ଆମର ଖାଉଛନ୍ତି। ତେଣୁ ୟା ଫଳରେ କ'ଣ ହେବ, ତାଙ୍କର ଆର୍ଥିକ ପରିସ୍ଥିତି ବିଲକୁଲ ଦୁର୍ବିସହ ହୋଇପଡ଼ିଛି। ଔଷଧ କିଣିବାକୁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ଏ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସହଯୋଗର ହାତ ଟିକେ ବଢ଼ାଇବା ଦରକାର।
ଡେଲି ଦେଖୁଛୁ ତାଙ୍କର ଅସୁବିଧା କିଛି ରହୁଛି। 2 ଦିନ ଛଡ଼ା ତାଙ୍କର ଡାୟାଲିସିସ୍ ରହୁଛି ଭାଇନାଙ୍କର, ଅର୍ 95% ତାଙ୍କର କିଡ଼ନୀ ଖରାପ ହେଇଯାଇଛି, ଅର୍ କେହି ବି ସାହାଯ୍ୟ ସହଯୋଗ କରିବାକୁ ଲୋକ ନାହାନ୍ତି। ଦୀର୍ଘ ଦିନ ଧରି ଆସିକି ସେ ଏଠି ରହିଲେଣି ମା ଆଉ ପୁଅ, ଆଉ ଡେଲି ଏଇ ଛାଡ଼ିକି ଗଲା ପରେ ଡାୟାଲିସିସ୍ କରିବା ପାଇଁ କେହି ଘରେ ନାହାନ୍ତି।
ଆମେ ତ ଘର ପାଖ ଲୋକ, ତାଙ୍କର ସବୁବେଳେ ଏ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ। ମାଆକୁ ଦିନ ସାରା ଛାଡ଼ିକି ଯାଉଛନ୍ତି, କିଡ଼ନୀ ଖରାପ, ତାଙ୍କର ଡାୟାଲିସିସ୍ ପାଇଁ ସେମିତି ଦିନ ଯାକ ପଡ଼ିଥିବେ, ରାତିକି ଆସିଲେ ତାଙ୍କର ପୁଣି ଝାଡ଼ା କରିଦେଇଥିବେ, ଇଏ କରିଦେଇଥିବେ, ଆସିଲେ ପୁଣି ତାଙ୍କର ସେବା ସୁସ୍ଥ କରୁଛନ୍ତି। ଏମିତି ସବୁବେଳେ ଅସୁବିଧା ତାଙ୍କର ଆମେ ଦେଖୁଛୁ, ସହିପାରୁନୁ ବି। କିଛି ସାହାଯ୍ୟ ଯଦି ସରକାରଙ୍କର କିଛି ମିଳନ୍ତା କି ଯିଏ ସାହାଯ୍ୟ କରୁଛନ୍ତି ସେମାନେ କିଛି ଦେଇପାରନ୍ତେ, ତାହେଲେ ସୁବିଧାରେ ଇଏ ଟିକେ ଚଳନ୍ତେ।
ଆଇନାରେ ଦିଶୁଥିବା ଏ ଚେହେରା ଯେ କେତେ ଅସହାୟ ତାହା ସ୍ପଷ୍ଟ, କିନ୍ତୁ ସବୁ ଅସହାୟତାକୁ ଅଣଦେଖା କରି ତଥାପି ଏ ମଣିଷ ବଞ୍ଚୁଛନ୍ତି ଏଠି। ସମୟ ଅତିକ୍ରାନ୍ତ, ଜୀବନରେ ଦରକାର ଶାନ୍ତି। ସୁଖରେ ଚଳିବାର ସବୁ ସମ୍ବଳ କିଏ ଯେମିତି ଲୁଟି ନେଇଛି। ସହଯୋଗ ଅପେକ୍ଷାରେ ଏମାନଙ୍କ ହାତ।
ମା ନା ପୁଅ, କିଏ ଆଗ ଆରପାରିକୁ ଚାଲିଯିବ ତାହା କହିବା ଏବେ ଅସମ୍ଭବ। ଏଭଳି ଏକ ଅଭାବନୀୟ ପରିସ୍ଥିତି ଭିତରେ ପଡ଼ିଥିବା ଏହି ପରିବାରରେ ଏଠି ମଧ୍ୟ ସେହି ସମାନ ସ୍ଥିତି। ଏଠି ମଧ୍ୟ ଅର୍ଥ ସାଜିଛି ଚିକିତ୍ସାରେ ପ୍ରତିବନ୍ଧକ।
ଏନେଇ ଆମେ ବ୍ରହ୍ମଗିରି ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି ସହଯୋଗ କରାଯିବ।
ନିଜେ ଆପ୍ଲାଏ କରୁ। ଆପ୍ଲିକେସନ୍ ଦେଲା ପରେ ଆମେ ତାର ଯାହା ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ ପଦକ୍ଷେପ ନେବୁ। ଯେଉଁ ଆଇଦର ରେଡ଼୍ କ୍ରସ୍ରୁ ହୋଇପାରେ କିମ୍ବା ତମର ଆମର ଅଛି ଯେଉଁ ସ୍କିମ୍ ଫିମ୍, ଯେଉଁ ଅଦର ସ୍କିମ୍ ସହିତ ଆମେ ତାକୁ ଟାଇପ୍ କରିକି, ଆମେ କଥାବାର୍ତ୍ତା କରିକିରି, ଆମର ହାୟର ଅଥରିଟି ସହିତ କଥାବାର୍ତ୍ତା କରିକି ତାକୁ କିଛି ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଅନେକ ଦିନ ହେଲାଣି ମା ପୁଅ ଦହଗଞ୍ଜ ହେଉଛନ୍ତି। ବୟସ୍କ ମା ଭଲରେ ମେଡିସିନ ଟିକେ ବି ଖାଇପାରୁନାହାନ୍ତି। ଯିଏ ରୋଜଗାର କରି ଦେବା କଥା ସିଏ ବି ରୋଗରେ ପଡ଼ିଛି। ଆପଣମାନେ ଯଦି ଏମାନଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଶୋକ କୁମାର ପତି, ଗ୍ରାମ କପିଳେଶ୍ୱରପୁର, ଦ୍ୱିତୀୟ ସହ, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 9437280998। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9437280998। ଝିଅ ଚାହିଁଥିଲା ଆଉ ଅଧିକ ପାଠ ପଢ଼ିବ। ବାପା ବି ଚାହିଁଥିଲେ ଝିଅକୁ ଭଲ ପାଠ ପଢ଼ାଇ ବଡ଼ ଚାକିରି କରାଇବେ। ହେଲେ ଏବେ ବାପାଙ୍କ ଅସୁସ୍ଥତା ଝିଅର ପାଠ ପଢ଼ାକୁ ଅଟକାଇ ଦେଇଛି। ଅଧା ପଢ଼ାରୁ ଝିଅ ଯାଇ ଘରୋଇ କମ୍ପାନୀରେ କାମ କରୁଛି। ଆଉ ଜଳଖିଆ ବିକାଳି ବାପା ବର୍ଷେ ହେଲାଣି ରୋଗ ଧରି ଘାଣ୍ଟି ହେଉଛି।
ଏ ଠେଲା ଗାଡ଼ି ସତେ ଯେମିତି ଖୋଜୁଛି ତାଙ୍କୁ, ଖୋଜୁଛି ତା ମାଲିକକୁ, ଯିଏ ତାକୁ ଠେଲି ନେଉଥିଲେ ବଜାରକୁ ଆଉ ତା ଉପରେ କରୁଥିଲେ ବେପାର। ହେଲେ ତା ମାଲିକ ଆଉ ଆସୁନାହାନ୍ତି ତା ପାଖକୁ। ସିଏ ବାହାରେ ଥୁଆ ହେଇଛି ଆଉ ମାଲିକ ସେପଟେ ଘର ଭିତରେ ବିଛଣାରେ। ଯିଏ ଦିନ ରାତି ଖଟୁଥିଲେ ସିଏ ଆଜି ଶୋଇ ରହିଛନ୍ତି। ଦେହରେ ଯେମିତି ବଳ ଟିକିଏ ନାହିଁ। ବରା, ପିଆଜି, ଆଳୁଚପ ତିଆରି କରି ବିକୁଥିବା ମଣିଷ ଆଜି ରୋଗ ଆଗରେ ଯେମିତି ବନ୍ଧା ପଡ଼ିଯାଇଛି। ସ୍ତ୍ରୀ ଖୁଆଇଦେଲେ ଖାଉଛନ୍ତି, ଚାଲିବାକୁ ଯେମିତି ଶକ୍ତି ନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର 1 ନମ୍ବର ୱାର୍ଡର ପ୍ରଶାନ୍ତ ଜେନା ଛୋଟ ବ୍ୟବସାୟ କରି ପରିବାର ଚଳାଉଥିଲେ। ହେଲେ ହାର୍ଟ ରୋଗରେ ଏବେ ସେ ଆକ୍ରାନ୍ତ। ବର୍ଷେ ହେଲାଣି ବେପାର ବନ୍ଦ, ମେଡିକାଲ ଧାଇଁ ଧାଇଁ ନୟାନ୍ତ ହେଲେଣି।
ଏ ହାର୍ଟର ପ୍ରୋବ୍ଲେମ୍ ସାର୍, ଧଇଁ ସଇଁ ହେଇଯାଉଛି, ପାଣି ଜମି ଯାଇଥିଲା। ଡାକ୍ତର ଦେଖେଇଥିଲି, ଡାକ୍ତର କହୁଛି ଅପରେସନ୍ କରିବା ପାଇଁ। ଅପରେସନ୍ କରିଲେ ପଇସା ତ ବହୁତ ଲାଗିବ। କିଛି ସାହାଯ୍ୟ ଯଦି ଆପଣଙ୍କ ତରଫରୁ କିଛି ମିଳନ୍ତା କି ଗଭର୍ଣ୍ଣମେଣ୍ଟ ତରଫରୁ କି ପବ୍ଲିକ୍ ତରଫରୁ କିଛି ଯଦି କୁଆଡ଼େ ମିଳନ୍ତା, ଏ ଅପରେସନ୍ଟା ହେଇଗଲେ ଦେହଟା ଟିକେ ସୁସ୍ଥ ହେଇଯାନ୍ତା ଭାବୁଛି। ଆଉ ମେଡ଼ିସିନ ଖାଇବା ପାଇଁ ବି ପଇସା ବି ହେଇପାରୁନି।
ହାର୍ଟରେ ପାଣି ଜମିକି ଇନଫେକ୍ସନ୍ କରିଯାଇଛି। ସେ ହାର୍ଟରେ ଚାଲୁନି, ଭଲ କାମ କରୁନି। 15% କାମ କରୁଛି। 15ରୁ 45% କାମ କଲେ ସେମାନେ କହୁଛନ୍ତି ସର୍ଜରୀ କରିବେ। ସର୍ଜରୀ କରିବେ ବୋଲି ବିଏସ୍ କାର୍ଡ଼ରେ ଯେତେ ଟଙ୍କା ଥିଲା ସବୁ ଆଡ଼ମିସନ୍ କରିକି ସରିଗଲାଣି। ଆଉ ସବୁ ଡାକ୍ତରଖାନା ତ ବୁଲିଗଲାଣି। ମୋର ପାଖରେ ପଇସା ନାହିଁ। ଆଉ ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀକି ନେଇକି ଅପରେସନ୍ କରେଇବି।
ଏ ବର୍ଷଟିଏ ଭିତରେ ରାଉରକେଲା ହସ୍ପିଟାଲରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ବେସରକାରୀ ମେଡିକାଲରେ ଦେଖାଇଛନ୍ତି। ଡାକ୍ତର କହିଛନ୍ତି ଅପରେସନ ହେବା ଦରକାର, ଏଥିପାଇଁ ଆବଶ୍ୟକ 12 ଲକ୍ଷ ଟଙ୍କା। ହେଲେ 12 ଲକ୍ଷ ଟଙ୍କା ଆସିବ କୋଉଠୁ? ଯାହା ଯୋଉଠି ସଞ୍ଚିଥିଲେ ସେତକ ସରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରୁ ମଧ୍ୟ ଟଙ୍କା ସରିଗଲାଣି।
ଠେଲା କରିଥିଲେ, ତାଙ୍କ ପରିବାର ଚଳାଉଥିଲେ। ହଠାତ୍ ଆଜି ବର୍ଷେ ପାଖାପାଖି ହେବ ଯେଉଁ ଏଇ ଅବସ୍ଥା, ଆମେ ଯେତିକି ବି ହେଲ୍ପ କରିବୁ, ଆମେ ବି ସେତେ ଦୂର ଆମର ଆଶା ନାହିଁ ଯେ ଆମେ ଏତେ ପାରିବୁ, କିନ୍ତୁ ତାଙ୍କୁ ଡକ୍ଟର ଯେତେ ଟ୍ରିଟମେଣ୍ଟ ଯେଉଁ 5-6 ଡକ୍ଟର ଯାଇଛନ୍ତି ମେଡ଼ିକାଲ, ସେଇଠି ଫେରସ୍ତ ହେଇଛନ୍ତି। କିନ୍ତୁ ଆଉ ଜଣେ ଡକ୍ଟର ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆପଣ ମେଡ଼ିସିନ ଖାଆନ୍ତୁ, ଯଦି ଆପଣ ସେଥିରେ ସୁଇଟେବଲ୍ ହେଲେ ତ ଆପଣଙ୍କର ହାର୍ଟ ସର୍ଜରୀ ହେବ, ସେଥିରେ 10-12 ଲକ୍ଷ ଖର୍ଚ୍ଚ ହେବ।
ବଡ଼ ଝିଅ ବିଏ ପାସ୍ କଲା ପରେ ଉଚ୍ଚଶିକ୍ଷା ପାଇଁ ଚାହିଁଥିଲା, ହେଲେ ବାପାଙ୍କ ରୋଗ ତାଙ୍କ ପାଠକୁ ଯେମିତି ରୋକି ଦେଇଛି। ପିଲାମାନେ ପଢ଼ିବାକୁ ବି ଟଙ୍କା ନାହିଁ। ପରିସ୍ଥିତି ଏମିତି ଯେ ମେଡିସିନ କିଣିକି ଖାଇବାକୁ ବି ପ୍ରଶାନ୍ତଙ୍କ ପାଖରେ ପଇସା ନାହିଁ।
ବାପାଙ୍କର ଦେହ ତ ଫାଷ୍ଟ ସଡ଼ନଲି ଦେହ ଖରାପ ହେଇଗଲା, ଆମେ ଜାଣିନଥିଲୁ। ସଡ଼ନଲି ଦେହ ଖରାପ ହେଇଗଲା। ତାପରେ ଆମେ ମେଡ଼ିକାଲ ସବୁ ନେଲୁ। ତାପରେ ବାପାଙ୍କ ଦେହଟା ଠିକ୍ ହେଲାନି। ଫାଷ୍ଟ 1-2 ମନ୍ଥ ଆଇସିୟୁରେ ଭର୍ତ୍ତି ରହିଲେ। ତାପରେ ତଥାପି ଟ୍ରିଟମେଣ୍ଟ କରିକି ଘରକୁ ଆସିଲୁ। ତଥାପି ପୁଣି ଦେହ ଖରାପ ହେଇଗଲା 4 ଦିନ ପରେ। ଆଉ ଥରେ ପୁଣି ଥରେ ବାଙ୍ଗାଲୋର ତକ୍ ନେଇକି ଗଲୁ, ଭୁବନେଶ୍ୱର ସବୁ ମେଡ଼ିକାଲ ଚେକଅପ୍ କରେଇ ନେଲୁ। ବାପାଙ୍କର ଦେହରେ ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଲାନି। ଆହୁରି ଏବେ ଟ୍ରିଟମେଣ୍ଟ ଚାଲିଛି। ଦିନକୁ ଖାଲି 300 ଟଙ୍କାର ଖାଲି ତାଙ୍କର ଅକ୍ସିଜେନ୍ ସରୁଛି ଆମର। ଆମେ ଫାଇନାନ୍ସିଆଲି ହେଲ୍ପ ଚାହୁଁଛୁ। କିଛି ଫାଇନାନ୍ସିଆଲି ହେଲ୍ପ ହେଇଗଲେ ଟିକେ ଭଲ ହୁଅନ୍ତା କି ମେଡ଼ିସିନ ଖର୍ଚ୍ଚ କମ୍ ସେ କମ୍ ବାହାରିଯାଆନ୍ତା ବାପାଙ୍କର। ବାକିଟା ମୁଁ ଦେଖୁଛି କିଛି କରିପାରିବି ଯଦି।
ଇନକ୍ୱାରି କରିବାରୁ ଜଣାପଡ଼ିଲା ଯେ ତାର ବିଏସ୍କେ କାର୍ଡ଼ରେ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ମାଧ୍ୟମରେ ମଧ୍ୟ ତାର ପଇସା ନାହିଁ। ଯାହା ବି ହେଇଛି ତାର ପଇସା ସରିଯାଇଛି। ତ ଆମେ ଚେଷ୍ଟା କରିବୁ ଆମ ଜିଲ୍ଲା ତରଫରୁ ଯେ ରେଡ଼କ୍ରସ୍ ମାଧ୍ୟମରେ ଯଦି ଆମେ କଲେକ୍ଟରଙ୍କୁ ଏଇଠୁ ରେକମେଣ୍ଡ କରିବୁ, କିଛି ସାହାଯ୍ୟ ତାଙ୍କୁ ଯଦି ମିଳେ, ତାହେଲେ ତ ପରବର୍ତ୍ତୀ ସମୟରେ ତାକୁ ଏହା ବହୁତ ସାହାଯ୍ୟ କରିବ। ଆଉ CHC ମାଧ୍ୟମରେ ମଧ୍ୟ ମୁଁ ଡକ୍ଟରଙ୍କୁ ଅନୁରୋଧ କରିବି ଯେ ସେ ରୋଗୀଙ୍କୁ ନେଇକି ଜିଲ୍ଲାରେ ଦେଖେଇବେ, DHHରେ ଦେଖେଇବେ। ଦେଖେଇଲା ପରେ CMRF ପାଇଁ ଆମେ ତାକୁ ରେକମେଣ୍ଡ କରିବୁ ଏବଂ ତାର ଟ୍ରିଟମେଣ୍ଟ ପାଇଁ ଆମେ ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ Prashant Jena, Sarala colony, Rajgangpur, ward number 1, Sundargarh. Mobile number 7848923340। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7848923340। ଯେଉଁ ଯନ୍ତ୍ରଣାରେ ମାମି ଘାଣ୍ଟି ହେଉଥିଲେ, ଏବେ ତାଙ୍କୁ ସେଥିରୁ ଟିକେ ଉପଶମ ମିଳିଛି। ଯେଉଁ ମାମି ନିଜକୁ ଏକୁଟିଆ ଭାବୁଥିଲେ, ତାଙ୍କ ପାଖରେ ଏବେ ସମସ୍ତେ ଠିଆ ହୋଇଛନ୍ତି। ତାଙ୍କଠୁ ବହୁ ଦୂରରେ ଥିବା ସରକାରୀ ବ୍ୟବସ୍ଥା ଏବେ ତାଙ୍କୁ ଆଖି ଟେକି ଚାହିଁଛି। ଆମ ପ୍ରୟାସ ଆପଣଙ୍କ ଖୁସିରେ ଦେଖିବା ମାମିଙ୍କ ଖୁସି।
ସେବେ ତଳେ ଘୁଷୁରି ଘୁଷୁରି ସେ ଯା ଆସ କରୁଥିଲେ। ଏବେ ତାଙ୍କ ପାଖେ ଚକଲଗା ଚେୟାର, ସେଇଥିରେ ସେ ବସି ଯିବା ଆସିବା କରୁଛନ୍ତି। ସେବେ ମୁହଁ ଶୁଖାଇ ବିଷାଦରେ ବୁଡ଼ିଥିଲେ, ଏବେ ମୁହଁରେ ସାମାନ୍ୟ ହସ ଆସିଛି। ସେବେ ସେ ନିଜକୁ ଏକୁଟିଆ ଭାବୁଥିଲେ, ହେଲେ ଏବେ ତାଙ୍କ ପାଖକୁ କେତେ କିଏ ଆସୁଛନ୍ତି, ଭେଟୁଛନ୍ତି ତ ସହଯୋଗ କରୁଛନ୍ତି। ସେ ଏବେ ଏକା ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 6 ତାରିଖରେ ଆମେ ମାମିଙ୍କ ଖବର ଆପଣ ଏକା ନୁହନ୍ତିରେ ଦେଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ବେତ୍ରାପଡ଼ାର ମାମି ଅସହାୟ ଅବସ୍ଥାରେ ଏକା ଏକା ଜୀବନ ବଞ୍ଚୁଥିଲେ। ଅଳ୍ପ ବୟସରୁ ବିବାହ କରିଥିବା ମାମି ବିବାହର 10 ବର୍ଷ ମଧ୍ୟରେ ସ୍ୱାମୀ, ଶ୍ୱଶୁର ଓ ଏକମାତ୍ର ପୁଅଙ୍କୁ ହରାଇଥିଲେ। ଶାଶୁଘର ଲୋକ ତାଙ୍କୁ ପର କରିଦେବା ସହ ଦୁଇଟି ଝିଅ ମଧ୍ୟ ତାଙ୍କଠୁ ଦୂରରେ ଅଛନ୍ତି। ଜୀବନରେ ଅନେକ କଷ୍ଟ ସହିଥିବା ମାମିଙ୍କୁ ମଧ୍ୟ ରୋଗ ଧ୍ୱଂସି ଚାଲିଛି। ରାସନ କାର୍ଡ କି ଦିବ୍ୟାଙ୍ଗ ଭତ୍ତା କି କୌଣସି ସରକାରୀ ସୁବିଧା ସେ ପାଇନଥିଲେ। ହେଲେ ଏବେ ତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଖବର ପ୍ରସାରଣ ପରେ ଏବେ ତାଙ୍କ ହାତରେ ସରକାରୀ ଭତ୍ତା ପ୍ରାପ୍ତି ପଞ୍ଜିକା।
ଆଗ ବହୁତ ଦୁଃଖରେ ଥିନି, ନା ବଢ଼ିଆ ଅଛି। ଆଉ ସବୁ ଚିକିତ୍ସା ବି କଲେ, ଭାତ ଆଣିଦେଲେ, ଡାଲି ଆଣିଦେଲେ, ଆଉ ମେକ୍ସି ବି ଦେଲେ ପିନ୍ଧବାର୍ ନାଗି, ଚାଉଳ ବି ଦେଲେ, ପଇସା ବି ଦେଲେ। ଖାନା ପିନା ଭଲସେ କରୁଛେ ଆଉ ଭଲସେ ରହୁ। ଗାଡ଼ି ବି ଦେଲେ, ଭତ୍ତା ବି ପାଇନି, ହ୍ୱିଲ୍ ଚେୟାରଟେ ବି ଦେଲେ ଏନ୍ଏସିରେ। ଆଗରୁ ବହୁତ ଗୁଲଗୁଲାର ଥିନି, ମୋର ଦୁଃଖ କିଏ ନାଇଁ ଚିହ୍ନୁଥିଲେ।
ଯେତେବେଲେ ଆପଣ ଓଟିଭିରେ ଦେଖାଲେ, ସବୁ ଦେଖିଲେ, ଯେନ୍ତା ସବୁ ଆଣିଦେଲେ ମୋର୍ ପାସ୍କେ।
ନ୍ୟୁଜ୍ଟେ କଲେ ଯେ ଭାଇମାନେ ବହୁତ ଭଲ ହେଲା, ସବୁଆଡ଼ୁ ମିଳିଲା, ପ୍ରଶାସନରୁ ବି ହ୍ୱିଲ୍ ଚେୟାର ମିଳିଲା, ଭତ୍ତା ମିଳିଲା, ଚାଉଳ ମିଳିଲା, ବହୁତ ଆଡ଼ୁ ବି 10,000 ଟଙ୍କା ବି ଦେଲେ ଫୋନ୍ ଫାନ୍ କରି କୁରା କରି। ଏବେ ବହୁତ ଖୁସିରେ ଅଛୁ ଆମେ, ସେ ବି ଖୁସିରେ ଟିକେ ଅଛେ। ଡାକ୍ତର ବି ଚେକ୍ କଲେ ଆଇକରି, ସେଦିନ କଲେକ୍ଟର ବି ଆସିଥିଲା, ଗ୍ରିଭେନ୍ସରେ ଭତ୍ତା କାର୍ଡ଼ ବି ଦେଲେ।
ଯେଉଁ ପ୍ରଶାସନ ଶୁଣୁନଥିଲା, ମାମିଙ୍କ ପାଖରେ ସୁବିଧା ଅପହଞ୍ଚ ରହିଥିଲା, ଏବେ ପ୍ରଶାସନର ତତ୍ପରତା ମାମିଙ୍କୁ ଟିକିଏ ଆଶ୍ୱସ୍ତ କରିଛି। ତାଙ୍କୁ ମେଡ଼ିକାଲରେ ଚିକିତ୍ସା ଦାୟିତ୍ୱ ପ୍ରଶାସନ ନେଇଛି। ସେ ଆଶା ରଖିଛନ୍ତି ତାଙ୍କ ରୋଗ ବି ଭଲ ହେବ। ସରକାରୀ ଭାବେ କିଛି ଲୋକ ଓ ସାମାଜିକ ଅନୁଷ୍ଠାନ ମଧ୍ୟ ମାମିଙ୍କ ଘରକୁ ଆସି ସହଯୋଗ କରିଛନ୍ତି।
ମୁଇଁ ତ ଓଟିଭି ତରଫରୁ ମାନେ ଜାଣିଲି ଆମର ଏଇଟା ବେତ୍ରାପଡ଼ା ଏ, ଆଉ ବେତ୍ରାପଡ଼ାର ମାମି ଆନିଟା ଆଉ ତାଙ୍କର ମାନେ ଦୟନୀୟ ଅବସ୍ଥା। ତାଙ୍କର ଯେହେତୁ ଶାଶୁ ଶ୍ୱଶୁର ସମସ୍ତେ ଖରାପ ହେଇଗଲେନ, ତାପରେ ତାଙ୍କର ପାରାଲିସିସ୍ ଟାଇପ୍ର ଗୋଡ଼ ହେଇଯାଇଛେ। ଯେତେବେଳେ ମୁଇଁ ଏ ଖବର ଓଟିଭିରୁ ପାଇଲି, ଜାଣିଲା ପରେ ମୋତେ ବି ବହୁତ ଦୁଃଖ ଲାଗଲା। ଦୁଃଖ ଲାଗଲା ପରେ ମୁଇଁ ଆସିଲି ଆଉ ଯେନ୍ଟା ମୋର ଯଥାଶକ୍ତି ମୁଇଁ ତାଙ୍କୁ ବସ୍ତ୍ର ଆଉ କିଛି କିଛି ମାନେ ଶୁଖା ଆଇଟମ୍ ଯେନ୍ଟା ବିସ୍କୁଟ, ମିକ୍ସଚର୍ ହେନ୍ତା ଜିନିଷ୍ ମାନେ ଆଉ କିଛିଟା ପଇସା ତାଙ୍କୁ ସାହାଯ୍ୟ କରିଛେଁ। ଆଉ ତାର୍ ବାହାରେ ମୁଇଁ ଆଉ କିଛି ବି ସାହାଯ୍ୟ କର୍ମି ବୋଲି ମନ ଭିତରେ ନିଷ୍ପତ୍ତି ନେଇକରି ଆଜି ଇନୁ ଯାଉଛେଁ।
ଆପଣମାନଙ୍କଠୁ ଆମେ ଖବର ପାଇଲା ପରେ ଆମ ତରଫରୁ ଆମେ ତତ୍ପର ହେଇକରି ତାର ଘରକେ ଗଲୁ, ତାର ଅବସ୍ଥା ଦେଖିଲୁ, ତାକୁ ଭତ୍ତା ଦେବାର ବ୍ୟବସ୍ଥା କଲୁ। ସୋମବାର ଦିନ ଗ୍ରିଭେନ୍ସ ଦିନ କଲେକ୍ଟର ତାଙ୍କୁ ନିଜେ ଭତ୍ତା ଦେଲେ ଆଉ ହ୍ୱିଲ୍ ଚେୟାର ମଧ୍ୟ ଦେଲେ। ଆଉ ତାର ସ୍ୱାସ୍ଥ୍ୟ ପାଇଁ ଯାହା ଦରକାର ବି ଆମେ ସବୁ ସୁବିଧା ସୁଯୋଗ କରିଦେବା ଲାଗି ଆମେ ପ୍ରତିଶ୍ରୁତି ବି ତାକୁ ଦେଇଛୁ। ମୁଁ ନେକ୍ସଟ ଟାଇମ୍ ତାର ଘରକୁ ନିଜେ ସ୍ୱତନ୍ତ୍ର ଭାବରେ ଯିବି, ପଚାରି ବୁଝିବି ଆର କାଣା ତାର ୱାଣ୍ଟିଂ ଅଛି, ଆଉ ସବୁ ଯାକ ଆମେ ଫୁଲଫିଲ୍ କଲା ଲାଗି ଆମେ ଚେଷ୍ଟା କରମୁ।
ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ ମାମି। ଆଉ ସତେ ଯେମିତି ସରକାରଙ୍କ ମାଳ ମାଳ ଯୋଜନା ମାମିଙ୍କ ପାଇଁ ସାତ ସପନ ପାଲଟିଥିଲା। ହେଲେ ଓଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନର ଚେତା ପଡ଼ିଥିଲା। ଏବେ ମାମିଙ୍କ ପାଖରେ ମେଡ଼ିକାଲ ଟିମ୍ ପହଞ୍ଚି ଚିକିତ୍ସା କରିଥିବା ବେଳେ ଜିଲ୍ଲାପାଳ ଭତ୍ତା ଯୋଗାଇଛନ୍ତି ଏବଂ ପ୍ରଶାସନ ଏନ୍ଏସି ତରଫରୁ ସେ ହ୍ୱିଲ୍ ଚେୟାର ପାଇଛନ୍ତି। ଆଉ ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ଘରକୁ ଆସି 10,000 ଟଙ୍କାର ଆର୍ଥିକ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଏବେ ମାମିଙ୍କ ମୁହଁରେ ଟିକିଏ ହସ ଖୁସି ଫେରିଛି।
ମାମି ଏବେ ସହଯୋଗ ତ ପାଇଛନ୍ତି, ପ୍ରଶାସନ ତାଙ୍କ କଥା ଶୁଣିଛି, ତାଙ୍କ ଅଧିକାର ତାଙ୍କୁ ପ୍ରଦାନ କରିଛି, ତାଙ୍କ ଚିକିତ୍ସା ବି ଆରମ୍ଭ ହୋଇଛି। ଆମେ ଆଶା ରଖୁଛୁ ମାମି ଶୀଘ୍ର ସୁସ୍ଥ ହେବେ ଆଉ ସୁଖରେ ବଞ୍ଚିବେ। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।